ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ନିଜ ଗ୍ଲାମର ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ପ୍ରିୟଙ୍କା। ବର୍ତ୍ତମାନ ସେ କୌଣସି ଲୁକ୍ କିମ୍ବା ସିନେମା ପାଇଁ ନୁହେଁ, ବରଂ ସ୍ୱାମୀଙ୍କ ସହ ଡେଟ୍ କରିବାକୁ ଯାଇ ଚର୍ଚ୍ଚାରେ ଦେଶୀ ଗାର୍ଲ। ସ୍ୱାମୀଙ୍କ ସହ ଡେଟ୍କୁ ଯିବା ପାଇଁ କୌଣସି ବିଳାସପୂର୍ଣ୍ଣ କାର୍ରେ ନୁହେଁ, ଅଟୋରେ ଯାତ୍ରା କରି ଚର୍ଚ୍ଚାରେ ରହିଛନ୍ତି ପ୍ରିୟଙ୍କା। ବଲିଉଡ ସୁନ୍ଦରୀ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ସ୍ୱାମୀ ନିକ୍ ଜୋନାସଙ୍କ ସହ ଭାରତ ଆସିଛନ୍ତି। ପ୍ରିୟଙ୍କା ଚୋପ୍ରା ତାଙ୍କ ହଲିଉଡ ଫିଲ୍ମ ସିଟାଡେଲର ପ୍ରମୋସନ ପାଇଁ ଆସିଛନ୍ତି। ନିକଟରେ ପ୍ରିୟଙ୍କା ଚୋପ୍ରା ତାଙ୍କ ସ୍ୱାମୀ ନିକ୍ ଜୋନାସଙ୍କ ସହ ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ସମୟରେ ପ୍ରିୟଙ୍କା ଚୋପ୍ରା ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ତାଙ୍କର ଲାଟେଷ୍ଟ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ପ୍ରିୟଙ୍କା ଚୋପ୍ରା ମଲ୍ଟି ରଙ୍ଗର ଡ୍ରେସ୍ରେ ନଜର ଆସିଥିବା ବେଳେ ନିକ୍ ଜୋନାସ ବ୍ଲୁ ସୁଟ୍ରେ ନଜର ଆସିଛନ୍ତି। ଏହି ଫଟୋ ସହିତ ପ୍ରିୟଙ୍କା ଚୋପ୍ରା କ୍ୟାପସନରେ ଲେଖିଛନ୍ତି, ସେ ନିକ୍ ଜୋନାସଙ୍କ ସହ ଡେଟ୍ରେ ଯାଇଥିଲେ। ସେ ପୁଣି ଲେଖିଛନ୍ତି, ଡେଟ୍ ନାଇଟ୍ ଅର୍ ଏକ ରିକ୍ସା ଏମୋଜି, ମୋର ସବୁଦିନର ସାଥୀ ନିକ୍ ଜୋନାସଙ୍କ ସହ। ହଲିଉଡ ଅଭିନେତା ନିକ୍ ଜୋନାସଙ୍କ ସହ ଏକ ଅଟୋ ରିକ୍ସାରେ ପୋଜ୍ ଦେଉଥିବା ନଜର ଆସିଛନ୍ତି। ଫଟୋରେ ଉଭୟ ଦମ୍ପତି ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନାସଙ୍କ ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।